ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ୍ ଏଜୁକେସନ୍ ଚ୍ୟାନେଲକୁ। ତ ଆମେ ତ ନେକ୍ସଟ କ୍ଲାସ୍ରେ କାର୍ଯ୍ୟ ଉପରେ ପଢ଼ି ଦେଇଛନ୍ତି, ହଁ କି ନାହିଁ? ତ କାର୍ଯ୍ୟ କ'ଣ ପୁରାପୁରି ପ୍ରାୟ ଡିଟେଲ୍ସରେ ଜାଣି ଦେଇଛନ୍ତି। ତ ଚାଲନ୍ତୁ, ଆଜି ଆମେ ପୁଣି ଆଉଥରେ ନେକ୍ସଟ ପାର୍ଟକୁ ପଳେଇଯିବା, ଯାହାକି ତାର ନାଁ ହେଉଛି ଶକ୍ତି। ତ ଆଜି ଆମେ ଦେଖିବା ଶକ୍ତି କାହାକୁ କହୁଛନ୍ତି, ଶକ୍ତି କ'ଣ ବୁଝୁଛନ୍ତି? ଆମେ ସବୁବେଳେ ଭାବୁଛନ୍ତି ଯେ ମୋ ଦେହରେ ଶକ୍ତି, ଏନର୍ଜି ନାହିଁ, ହଁ କି ନାହିଁ? ମୋ ଦେହରେ ବଳ ନାହିଁ, ଶକ୍ତି ନାହିଁ, ଆମେ ଏସବୁ ଗୁଡ଼ା କହୁଛନ୍ତି। ତ ଆଜି ଆମେ ପୁରା ଡିଟେଲ୍ସ ବୁଝିବା ଯେ ଶକ୍ତି କାହାକୁ କହୁଛନ୍ତି। ଓକେ, ତ ଫାର୍ଷ୍ଟ କେତେଟା ଏକ୍ଜାମ୍ପଲ୍ ତମମାନଙ୍କୁ କହୁଛି, ଶୁଣିସାର। ଆମର ଯେତିକି ଘଣ୍ଟା ଅଛି, ଆମେ ଘଣ୍ଟା ଗୁଡ଼ାରେ କ'ଣ କହୁଛନ୍ତି? ବ୍ୟାଟେରୀ ପକାଉଛନ୍ତି, ହଁ କି ନାହିଁ? ତ ବ୍ୟାଟେରୀ ପକାଇବା ଦ୍ୱାରା କ'ଣ ହେଉଛି? ଆମକୁ ଘଣ୍ଟାର ଯାହାକି ଆମେ ଟାଇମ୍ ବା ସେଇ ଘଣ୍ଟା ଗୁଡ଼ାକ ବୁଲିବାରେ ଲାଗୁଛି, ହଁ କି ନାହିଁ? ଯୋଉ ଘଣ୍ଟା ଅଛି, ଓକେ, ହେଇନି ଚିତ୍ର ଠିକ୍ ସେ, ବଟ୍ ଆଡ଼ଜଷ୍ଟ କର। ତ ଯୋଉ ଏଇ ଯୋଉ ଘଣ୍ଟା ଅଛି, ଆକୁ ଯୋଉ ବୁଲିବା ପାଇଁ ସାହାଯ୍ୟ କରିଥାଏ କି ବ୍ୟାଟେରୀ। ଯେତେବେଳେ ଆମେ ବ୍ୟାଟେରୀକୁ ଘଣ୍ଟା ଭିତରେ ପକଉଛନ୍ତି, ସେତେବେଳେ କ'ଣ ଏଇ ଘଣ୍ଟା ଗୁଡ଼ାକ ବୁଲିବାରେ ଲାଗୁଛି। ଯେତେବେଳେ ମୁଁ ବ୍ୟାଟେରୀକୁ ବାହାର କରିଦଉଛି, ଘଣ୍ଟା ବୁଲୁଛି କି? ବୁଲୁନି, ହଁ କି ନାହିଁ? ସେମିତି ତାପରେ ସପୋଜ ଧରିନିଅ କିଛି କରେଣ୍ଟ, ଓକେ, ବିଦ୍ୟୁତ ଅଛି। ଆଉ ବିଦ୍ୟୁତରେ ମୁଁ କ'ଣ କଲି ନା ଫ୍ୟାନ୍ ଗୋଟେ ଲଗେଇଛି, ତାକୁ ସୁଇଚ୍ ଅଫ୍ କଲି, ଓକେ, ଦେନ୍ ଅନ୍ କଲି। ଅନ୍ କରିବା ଦ୍ୱାରା ଲାଇଟ୍ ଜଳିଲା ବା ପଙ୍ଖା ବୁଲିଲା। ପୁଣି ମୁଁ ଅଫ୍ କରିଦେଲି, ପୁଣି ପଙ୍ଖା ବନ୍ଦ ହେଇଗଲା, ହଁ କି ନାହିଁ? ତ ଇଏ ଗୋଟେ। ତ ଏମିତି ବହୁତ ଗୁଡ଼ାକ ଅଛି ଯାହାକି ଏକ୍ଜାମ୍ପଲ୍, ଯାହାକି ଆମେମାନେ ଚାହିଁଲେ ମାନେ ଶକ୍ତି କେବେ ବି ସୃଷ୍ଟି, ଏଇଟା ଆଗରୁ କହିଦେଇଛି ତମମାନଙ୍କୁ, ଏଇଟା ଆପଣମାନଙ୍କୁ ଆଗରୁ କହିଦେଇଛି ଯେ ଶକ୍ତି କେବେ ବି ସୃଷ୍ଟି ହୁଏ ନାହିଁ କି ସୃଷ୍ଟି କେବେ ବି ବିନାଶ ହୁଏ ନାହିଁ। ଶକ୍ତି ଗୋଟେ ହିସାବରେ ସ୍ଥିରତା ଥାଏ, ବୁଝୁନି? ଖାଲି କ'ଣ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହେଇଥାଏ, ବୁଝିପାରୁଛନ୍ତି? ତ ଚାଲ ଆଜି ଦେଖିବା ନା କ'ଣ ହେଇଥାଏ। ଏବେ ସପୋଜ ଧରିନିଅ ଆମର ଶକ୍ତି ଯଦି କହିବା, ଯେମିତି ସୂର୍ଯ୍ୟ ଆଲୋକରେ ସୌର ଶକ୍ତି ଆସୁଛନ୍ତି, ଯେମିତି ପବନ ଶକ୍ତି, ହଁ ନାଇଁ? ପବନ ଶକ୍ତି ଦ୍ୱାରା ଆମେ ବିଦ୍ୟୁତ ତିଆରି କରିପାରୁଛନ୍ତି। ଦେନ୍ ଆସିଲା ପରେ ଯୋଉଟାକି ଜୁଆର ଶକ୍ତି ଅଛି, ଯୋଉଟା ବି ଆମେ କରେଣ୍ଟ ତିଆରି କରିପାରିବା, ହଁ ନାଇଁ? ବିଦ୍ୟୁତ ତିଆରି କରିପାରୁଛନ୍ତି, ଏସବୁ ଗୁଡ଼ାକ ଅଛି। ତ ଆମର ଦେଖିବାକୁ ଗଲେ ଡିଫରେଣ୍ଟ ଟାଇପର ଶକ୍ତି ଅଛି, ବୁଝୁଛନ୍ତି ନାଇଁ? ଏବେ ଯେମିତି ଦେଖ, ଧରିନିଅ ଆମେ ଯଦି ଦେଖିବା ଶକ୍ତି ବିଷୟରେ, ଆମେ କ୍ରିକେଟ ଖେଳୁଛନ୍ତି, ହଁ ନାଇଁ? କ୍ରିକେଟ ଖେଳିବା ସମୟରେ ଯେତେବେଳେ ଆମେ କ'ଣ କରୁଛନ୍ତି, ବ୍ୟାଟରେ ବଲକୁ ବାଡ଼ଉଛନ୍ତି, ହଁ ନାଇଁ? ଟଚ୍ କରୁଛନ୍ତି, ସେତେବେଳେ କ'ଣ ହଉଛି? ବଲଟା କ'ଣ ହଉଛି? ଯେତେବେଳେ ଏଇପଟରୁ ଆସୁଥିବ, ଯେମିତି ତମେ ବାଡ଼ଉଛ, ବାଡ଼େଇଲା ପରେ ବଲ୍ ଯାଉଛି ବାଉଣ୍ଡ୍ରି ବାହାରକୁ ଯାଉଛି, ତ ସେଠି କୋଉ ବଳ ପ୍ରୟୋଗ ବା ସେଠି କୋଉ ଶକ୍ତି ପ୍ରୟୋଗ ହେଇଥାଉଛି? ତ ତମମାନେ ଯଦି ତମମାନେ ଦେଖିବ, ଯୋଉ ପିଲାମାନେ ଥିବେ, ଯେମିତିକି ସୂତା ଥିବ ଓ ଗାଡ଼ି, ବୁଝୁଛୁ ନାଇଁ? ଏମିତି ଗାଡ଼ି ଥିବ, ହଁ ନାଇଁ? ଯାହାକି ପଛପଟେ ଗୋଟେ ସୂତା ଥିବ, ସୂତାକୁ ଟାଣିଦେବେ, ସୂତାକୁ ଟାଣିକିରି ଛାଡ଼ିଦେଲା ପରେ ପୁଣି ଗାଡ଼ି କ'ଣ ହଉଥିବ? ରନିଂ କରୁଥିବ, ହଁ ନାଇଁ? ତ ସେଠି ବି କ'ଣ ହଉଛି? ଗୋଟେ ବଳ ପ୍ରୟୋଗ ହେଇଥାଉଛି ବା ଶକ୍ତି ସେଠି ୟୁଜ୍ ହେଇଥାଉଛି। ତ ଏଇ ହଉଛି ଆମର ଶକ୍ତି। ଶକ୍ତିର ଡେଫିନେସନ କହିବାକୁ ଗଲେ ନା କାର୍ଯ୍ୟ କରିବାକୁ ଯିଏ କ'ଣ ସମର୍ଥନ ହୁଏ, କାର୍ଯ୍ୟ କରିବା ପାଇଁ ଯିଏ ସମର୍ଥନ, ଯିଏ କାର୍ଯ୍ୟ କରାଏ, ତାକୁ ଆମେ ଶକ୍ତି ବୋଲି କହୁଛନ୍ତି, ବୁଝିପାରୁଛନ୍ତି? ସେଇଟାକୁ କହୁଛନ୍ତି ଶକ୍ତି। ତ ସିମ୍ପଲି ଗୋଟେ ଏକ୍ସାମ୍ପଲ ଯଦି ଆମେ କ'ଣ କରିବା, ବୁଝିଯିବା। ଚାଲ ଧରି ନିଅ ସପୋଜ ଗୋଟେ ବଲ୍ ଅଛି ଏ ଏଣ୍ଡ ଆଉ ଗୋଟେ ବଲ୍ ଅଛି ବି, ଏ ବି, ବୁଝିପାରୁଛନ୍ତି? ଗୋଟେ ବଲ୍ ଅଛି। ମୁଁ କ'ଣ କଲି ନା ରାମକୁ କହିଲି, ବୁଝୁଛନ୍ତି? ରାମକୁ କହିଲି ଯେ ଏଇ ବଲ୍କୁ କିଛି ବାହ୍ୟ ବଳ ଥାଏ। କାହାକୁ? ବଲ୍ ଏ କୁ କିଛି ବାହ୍ୟ ବଳ ଦେଲା। ଯେତେବେଳେ ବଲ୍ ଏ କୁ ବାହ୍ୟ ବଳ ଦେଲା, ବଲ୍ କ'ଣ ହବ? ଗଡ଼ିବା ଷ୍ଟାର୍ଟ ହବ କି ନାହିଁ? ଗଡ଼ିବା ଷ୍ଟାର୍ଟ ହେଲା ଏଇପଟେ, ଏପଟ ବାହ୍ୟ ବଳ ଏପଟେ ହବ, ବୁଝିଲେ? ଗଲା ପରେ କ'ଣ ହେଲା ନା ବଲ୍ ବି କୁ କ'ଣ ହେଲା? ଏଇଟା ଏ, ବଲ୍ ବି କୁ କ'ଣ ହେଲା? ଧକ୍କା ଦେଲା, ବୁଝୁଛନ୍ତି? ବଲ୍ ବି କୁ ଧକ୍କା ଦେଲା। ବଲ୍ ବି କୁ ଯେତେବେଳେ ସେ ଧକ୍କା ଦେଲା ବଲ୍କୁ, ତ ସେତେବେଳେ କ'ଣ ହେଲା ନା ବଲ୍ ବି ବି କ'ଣ ହେଲା? ମୁଭ୍ ହେବା ଷ୍ଟାର୍ଟ ହେଲା, ହଇନି? ମାନେ ଏଠି ବୁଝ, ଦେଖ, ଏଠି ମୁଁ କ'ଣ କଲି ନା କେବଳ ଗୋଟିଏ ବଲ୍କୁ ହିଁ କ'ଣ କଲି? ବାହ୍ୟ ବଳ ପ୍ରୟୋଗ କଲି। ଏଇ ବଲ୍ ଯେତେବେଳେ ଯାଇକି ଏଇ ବଲ୍ ସହିତ ଯେତେବେଳେ ଧକ୍କା ହେଲା, ତ ସେତେବେଳେ କ'ଣ ହେଲା? ବଲ୍ ବି ବି କ'ଣ ହେଲା? ଗତି କରିବାରେ ଆରମ୍ଭ ହେଲା, ବୁଝୁନି? ଇଏ ହଉଛି ଫଣ୍ଡାମେଣ୍ଟାଲ। ମାନେ ଏଠୁ ଆମେ କ'ଣ ବୁଝିବା, ବୁଝିପାରୁଛ ନା? ଏଠି କ'ଣ ନା ଯେ କିଛି ବସ୍ତୁ ଯଦି ନିଜେ ସେ କାର୍ଯ୍ୟ କରିବାକୁ ଲାଗୁଛି, ତାହେଲେ ଏଠି କ'ଣ କିଛି କାର୍ଯ୍ୟ ହ୍ରାସ ପାଇବ। ଯଦି ତାକୁ ଆମେ କୌଣସି ପ୍ରକାର ବାହ୍ୟ ବଳ ପ୍ରୟୋଗ କରିକି ଯଦି ଆମେ ସେଇ କାର୍ଯ୍ୟକୁ କରୁଛନ୍ତି, ତାହେଲେ ସେଠି କ'ଣ ହେଇଥାଏ? ବାହ୍ୟ ବଳ ଦ୍ୱାରା ଆମର କାର୍ଯ୍ୟ, ଯେଉଁଟାକି ଯେଉଁ ବସ୍ତୁ ଉପରେ ଆମେ ବାହ୍ୟ ବଳ ପ୍ରୟୋଗ କରୁଥିବା, ସେଇ ବସ୍ତୁର ଶକ୍ତି ବଢ଼ିଥାଏ ବା ନିଜେ ଯଦି କାମ କରିଥାଏ ଶକ୍ତି କମିଥାଏ। ଏବେ ସେମିତି ଶୁଣିନିଅ, ମାନେ ଯେତେବେଳେ ବଲ୍ ଏ କୁ ମୁଁ ଯେତେବେଳେ କ'ଣ କଲି, ଧକ୍କା ଦେଇଥିଲି, ଯେତିକି ଶକ୍ତି ଥିଲା, ସପୋଜ ଯେତିକି ଶକ୍ତି ଥିଲା, ଯେତେବେଳେ ଯାଇ ବଲ୍ ବି ସହିତ ଧକ୍କା ହେଲା, କ'ଣ ସେତିକି ହିଁ ଶକ୍ତି ରହିବ କି ନାହିଁ? ସେତେବେଳେ କ'ଣ ହେଇଯିବ? ବଲ୍ ଏ ର ଶକ୍ତି କମିଯିବ ବା ଯେତିକି ସେ ଗଡୁଥିଲା ସେତିକି ଗଡ଼ିବ ନାହିଁ। ସେ କାହା ପାଖକୁ ଯିବ? ଭାରି ବଲ୍ ବି ପାଖକୁ କିଛି ପଳେଇଯିବ। ତାହେଲେ ବଲ୍ ବି କ'ଣ ହବ? ଗଡ଼ିବା ଷ୍ଟାର୍ଟ ହବ। ବୁଝିପାରୁଛନ୍ତି? ତ ଇଏ ହଉଛି ଆମର ଶକ୍ତି, ବୁଝୁଛନ୍ତି? ଶକ୍ତି ଗୋଟେ ସ୍ଥାନରୁ ନେକ୍ସଟ ସ୍ଥାନକୁ ରୂପାନ୍ତରିତ, ଯାହାକି ଆମର ଶକ୍ତି ଯୋଉ ଆମେ ଅଲରେଡି ୱାର୍କ ବିଷୟରେ ଯୋଉ ପଢିଛନ୍ତି, କାର୍ଯ୍ୟ ଉପରେ, କାର୍ଯ୍ୟର ଯାହା ବି ଏକକ ଥିଲା, ଶକ୍ତିର ବି ସେମ୍ ଏକକ, କିଛି ବି ଏକକ ଚେଞ୍ଜ ନାହିଁ। ଯଦି ଆମକୁ ଅଧିକ ପରିମାଣରେ ଯଦି କୌଣସି ଶକ୍ତିକୁ ଯଦି ଆମେ କାଲକୁଲେଟ୍ କରିବାକୁ କହୁଛନ୍ତି, ତାହେଲେ ଆମେ ସେଠି କହୁଛନ୍ତି କିଲୋ ଜୁଲ୍ ବୋଲି ୟୁଜ୍ କରୁଛନ୍ତି। କ'ଣ ୟୁଜ୍ କରୁଛନ୍ତି? Kilo joule. Okay, କ'ଣ ଆମେ କ'ଣ ୟୁଜ୍ କରୁଛନ୍ତି? କିଲୋ ଜୁଲ୍, ବୁଝିପାରୁଛନ୍ତି? ତ ଆମେ ଏଠି ଦେଖିବା 1 kilo joule is equal to କେତେ ଜୁଲ୍ ହେଇପାରିବ ନା କେତେ ଥାଉଜେଣ୍ଡ ଜୁଲ୍, ବୁଝିପାରୁଛନ୍ତି, ହେଇପାରିବ। ତ ଇଏ ହେଉଛି ଆମର ବେସିକ୍, ମାନେ ଶକ୍ତିର ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ। ତ ଆପଣଙ୍କୁ ବୁଝା ପଡୁଥିବ ଏଇ କ୍ଲାସରେ, ବାସ୍ ଆପଣଙ୍କୁ ବେସିକ୍ କୁହାଗଲା ଯେ ଶକ୍ତି କାହାକୁ କୁହାଯାଉଛି। ତ ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ନା ଶକ୍ତିର ବିଭିନ୍ନ ପ୍ରକାର ଦେଖିବା। ଓକେ, ସେ ଶକ୍ତି କେତେ ପ୍ରକାର ଅଛି, ଯେମିତି ଆମର ଆସିପାରିବ, ବୁଝିଲେ, କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି ଆସିପାରିବ। ଦେନ୍ ଆମର ଆସିଲା ପରେ ପୋଟେନ୍ସିଆଲ ଏନର୍ଜି ଅଛି, ବହୁତ ଗୁଡ଼ାକ ଶକ୍ତି ଅଛି। ସେ ବିଷୟରେ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା ଏବଂ ମ୍ୟାଥମେଟିକ୍ସ ସହିତ ବି ଡିସ୍କସ୍ କରି କରି ଯିବା। ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ ବା ସେଇଟା ବେଶୀ ଥିଲା, କିଛି ନୁହେଁ। ନେକ୍ସଟ କ୍ଲାସରେ ଆମେ ନୋଟ୍ ସହିତ ପଢ଼ିବା। ଓକେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ thank you.